ଆଉ ଆମର ଭଜନ ବି ରହିଛି। ଖାଲି ଆମେ ଖାଲି ଶିବ, ଦୁର୍ଗା, ମା, ଗଣେଶ ଆମକୁ ପୂଜା କରୁନୁ। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ତାପରେ "ଆଲ୍ଲା ଆଲ୍ଲା କରୋ ପୁକାର, ସର୍ବଧର୍ମ କି ଜୟ ଜୟକାର।" ତେଣୁ ଏମିତି ବିଭିନ୍ନ ପ୍ରକାର ଧର୍ମକୁ ନେଇକି ଭଗବାନ ବାପାଙ୍କର ଆମର ମିଶନ ହେଉଛି ଏଇଆ ଯେ ଆମେ ହେଉଛି ସୋସାଇଟି ଯେଉଁ ଅନଷ୍ଟେବିଲିଟି କ୍ରିଏଟ୍ ହେଉଛି, ଭଗବାନଙ୍କର ଯେଉଁ ନିର୍ଦ୍ଦେଶାବଳୀକୁ ଆମେ ବିଭିନ୍ନ ପ୍ରକାରରେ ଆମ ସୁଇଟେବିଲିଟି ହିସାବରେ ଆମେ ତାକୁ ଇଣ୍ଟରପ୍ରିଟେସନ୍ କରୁଛୁ, ଯାହାଦ୍ୱାରା ଗୋଟେ ସୋସାଇଟି ଗୋଟେ ଖରାପ ମେସେଜ୍ ଯାଉଛି। ତେଣୁ ସେ ଅର୍ଥ ସେୟା ନ ହଉ, ଆମ ସମସ୍ତଙ୍କ ଭିତରେ ୟୁନିଟି, ଡିଗ୍ନିଟି ଏ ଡେଭଲପ୍ ହଉ ଏବଂ ପରସ୍ପର ପରସ୍ପରକୁ ଆମେ ସେଇ ଯେ ସେ ଯେଉଁ ବିଭେଦକୁ ଏଡ଼େଇକି ଆମେ କେମିତିକା ଗୋଟିଏ ଲକ୍ଷ୍ୟ ଯେ ଭଗବାନଙ୍କ ପାଖରେ ଆମେ ପହଞ୍ଚି ପାରିବା ଏବଂ ସମସ୍ତଙ୍କ ଭିତରେ ଯେଉଁ ଆମର ଯେଉଁ ପଞ୍ଚ ମୂଲ୍ୟବୋଧ ରହିଛି, ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା, ଯେଉଁ ପାଞ୍ଚଟା ମୂଲ୍ୟବୋଧ ରହିଛି ସମସ୍ତଙ୍କ ଭିତରେ, ଭଗବାନ ଚାହୁଁଛନ୍ତି ତାକୁ ତାର ବୀଜ ବପନ କରାଯାଉ। ଏଇ ଯେଉଁ ଇଏ ଗୋଟେ ମାଧ୍ୟମ, ଏ ଯେ ଆମେ ସେବା କରୁଛେ, ସେବା ହେଲା ଗୋଟେ ମାଧ୍ୟମ। ଏ ମାଧ୍ୟମରେ ଆମେ ଯାଇକି ଆମେ କମ୍ ସେ କମ୍ ଆମ ଭିତରେ ସେ ପ୍ରକାର ଡିଫରେନ୍ସକୁ ଆମେ କରିପାରିବା।
ଜଡ଼ିତ। ତେଣୁ ସତ୍ୟସାଇ ସଂଗଠନର ଯେଉଁ ବାର୍ତ୍ତା, ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଦ୍ୱାରା କେବଳ ବିଶ୍ୱରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରାଯାଇପାରେ। 20 ପର୍ଯ୍ୟନ୍ତ ଆମର 1ରୁ ଆରମ୍ଭ ଏବଂ ବିଭିନ୍ନ ମନ୍ଦିର।
ଆଜି କୋଉଠି କରୁଥିଲେ ଆଜି?
ଆଜି ସକାଳେ ଜ୍ୟୋତିଯାତ୍ରା ହେଇଛି ଏବଂ ଏଠି ବୋରିରେ ମସଜିଦରେ ସେବା ପ୍ରଦାନ ପାଇଁ ଆଜି ଆମର କାର୍ଯ୍ୟକ୍ରମ ରହିଛି। ତାପରେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲୁ ରହିବ।
ଓକେ।
ସମାଜକୁ ଆମେ ଏଇଆ ଚାହୁଁଛୁ ଯେ ସମସ୍ତେ ଯେ ଏଇଭଳି ଆମେ ଯେଉଁ କରୁଛୁ ସେଇଭଳିଆ କରନ୍ତୁ, ପ୍ରତ୍ୟେକ ମନ୍ଦିର ମସଜିଦ ସଫା ରଖନ୍ତୁ।
କେବଳ ମନ୍ଦିର ମସଜିଦ ନା ଆଉ
ନାଇଁ, ପ୍ରତ୍ୟେକ ଆମେ ସମସ୍ତେ ଚାହୁଁଛୁ ଯେ ବଜାର ଘାଟ, ଯେ କୌଣସି ଗାଁ ଗହଳି ଆମେ କେମିତି ସ୍ୱଚ୍ଛତାରୁ ରଖିବା। ଭଗବାନ ତ ଆମକୁ ଏଇ କଥା କହିଛନ୍ତି, ଆମର ପ୍ରଧାନମନ୍ତ୍ରୀ ବି ସେଇ ଏଇ ଜିନିଷ କହୁଛନ୍ତି ଯେ ସ୍ୱଚ୍ଛତାରୁ ନିହାତି ଆମ ଦରକାର ସେବା, ଯେ ଯେରକମ ଆମ ସାଇ ସଂଗଠନରେ ସେବା ଆମେ କରିକି ଯେ ଆମ ଦୁନିଆକୁ ପରିଷ୍କାର କରିବା ପାଇଁ ଆମେ ଚାହୁଁଛନ୍ତି, ଯେ ସମସ୍ତଙ୍କୁ ଆମେ ଶିକ୍ଷା ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଆମରି ଭଳିଆ ହୁଅନ୍ତୁ।